କେତେ ଭିତରେ ଅଛି?
10-15 ଫୁଟ, 10 ଫୁଟ ହବ।
ସିଆଡ଼େ କିଛି ନାହିଁ ତାରି?
ନାଇଁ।
ଜନତା ବସିଥିଲା ଆକ୍ଚୁଆଲି ଦୁଇଟି ଯାକ ଉଦ୍ଧାର କରିବା ପାଇଁ, ଯେହେତୁ ବହୁତ ଦିନ, ଦୀର୍ଘ ଦିନ ଧରି ସେଠି ଗୋଟେ ରାସ୍ତା ଉପରେ ଭାଲୁ ଛୁଆ ଜନ୍ମ କରି ଛୁଆଟିକୁ ଜଗିକି ରହିଥିଲା। କିନ୍ତୁ ଦେଖାଗଲା ଯେ ବହୁତ ଦିନ ପରେ ସେ ତାକୁ ଛୁଆଟାକୁ ନେଇକରି ଯାଇପାରୁନାହିଁ। ସେଥିପାଇଁ ଆମେ ଦୁଇଟି ଯାକ ଉଦ୍ଧାର କରି ଆମେ ତାକୁ ଅନ୍ୟତ୍ର ମାନେ ବଦଳି କରିବାର ଚେଷ୍ଟା କରୁଥିଲୁ, କିନ୍ତୁ ମା ଭାଲୁ ସେଠିକି ଆସୁନାହିଁ। ସେଥିପାଇଁ ଆମେ ଛୁଆର ଅବସ୍ଥା ଦେଖିଲୁ, ଛୁଆର ଅବସ୍ଥା ଅତି ଶୋଚନୀୟ ହୋଇଗଲାଣି ଆଉ ତା'ର ମାନେ ଡିହାଇଡ୍ରେସନ୍ କଣ୍ଡିସନ୍ ଆସିଯାଇଥିଲା। ସେଥିପାଇଁ ଆମେ ତାକୁ ଆଣିକି ଆମେ ବର୍ତ୍ତମାନ ଡିଅର୍ ପାର୍କରେ ତା'ର ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିକି ତାକୁ ବିଭିନ୍ନ ଔଷଧପତ୍ର ଦିଆ କରାଯାଇଛି। ଭାଲୁଟିକୁ ଆମେ କିଛି ଦିନ ରଖିବୁ। ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତ ଆଜି ଯାହା ଜଣାପଡ଼ିଛି, ବର୍ତ୍ତମାନ ସ୍ୱାସ୍ଥ୍ୟ କଣ୍ଡିସନ୍ ଭଲ ଅଛି, ଯାହା ମାନେ ଇମ୍ପ୍ରୁଭିଂ ଷ୍ଟେଜ୍ରେ ଅଛି। କିଛି ଦିନ ପରେ ତାକୁ ଆମେ ପୁଣି ନେଇକି ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ। ଅଛନ୍ତି ଗୋଟେ ଏକ୍ସପର୍ଟ ଟିମ୍ ଅଛି, ଯେଉଁମାନେ କି ତାକୁ ସେମାନଙ୍କର କାମ ହିଁ ସେଇଆ, ଆଉ ସେଇଭଳିଆ ମାନେ ଅଦମ୍ୟ ସାହସ ନେଇକି ହିଁ ସେ କାମ ଗୁଡ଼ାକ କରିଥାନ୍ତି ଏବଂ ନିଷ୍ଠାପର ଭାବରେ କରିଥାନ୍ତି। ସେଥିପାଇଁ ସେମାନେ ତାକୁ ନିଶ୍ଚିତ ଭାବରେ, ବାକି ଏତେ ଦିନ ହେଇଗଲାଣି, ସେ ଯିବା ଆସିବା ରାସ୍ତାଟାକୁ ଆମେ ଫ୍ରି କରିବା ପାଇଁ ବୋଲି ସେ ଫ୍ରି ପଦକ୍ଷେପ ନେଇଛୁ। ମାଇ ଭାଲୁ ଆସିଲେ ଆମେ ବର୍ତ୍ତମାନ ଆଜିଠାରୁ ମଧ୍ୟ ସେଠି ପହରା ଦେବାର ବ୍ୟବସ୍ଥା କରାଯାଇଛି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ମା ଭାଲୁ ଆସି ଯେମିତି ତା ପିଲାକୁ ଖୋଜିଲା ସମୟରେ ଅନ୍ୟ କାହାକୁ କିଛି ଯେମିତି ଅତର୍କିତ ଆକ୍ରମଣ ନ କରେ, ତା ପାଇଁ ମଧ୍ୟ ସଜାଗ ଦୃଷ୍ଟି ରଖାଯାଇଛି।